ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜି ଆମ୍ଭେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ଏବଂ ତାହା ହେଉଛି ୱାନନେସ୍ ପେଣ୍ଟିକଷ୍ଟାଲିଜମ୍। ଏହି ଗ୍ରୁପ୍, ଯାହାକି ଜିଜସ୍ ଓନ୍ଲି ଗ୍ରୁପ୍ ନାମରେ ପରିଚିତ ଅଟନ୍ତି, ଏମାନଙ୍କର ଶିକ୍ଷା ବାଇବଲ ଅନୁସାରେ କେତେ ଦୂର ସତ, ତାହା ଆଜି ଆମ୍ଭେମାନେ ଦେଖିବା। ସର୍ବପ୍ରଥମେ ଆମ୍ଭେମାନେ ଜାଣିବା ଯେ ଏହି ପେଣ୍ଟିକଷ୍ଟାଲ ମଣ୍ଡଳୀର ଆରମ୍ଭ କିପରି ହୋଇଥିଲା। 1906 ମସିହାରେ କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲସର ଆଜୁସା ଷ୍ଟ୍ରିଟ୍ରେ ଏକ ମିଶନରେ କେତେକ ବିଶ୍ୱାସୀମାନେ ଏକତ୍ରିତ ହୋଇଥିବା ସମୟରେ ସେମାନେ ନୂତନ ପେଣ୍ଟିକଷ୍ଟର ଅନୁଭୂତି ପାଇଥିଲେ ଏବଂ ସେଇ ଆଜୁସା ଷ୍ଟ୍ରିଟ୍ ରିଭାଇଭାଲ ଦ୍ୱାରା ପେଣ୍ଟିକଷ୍ଟାଲ ଦଳର ଆରମ୍ଭ ହୋଇଥିଲା। ସେଠାରେ ସେମାନେ ଏକତ୍ରିତ ଥିବା ସମୟରେ, ଯେପରିକି ପ୍ରେରିତ 2 ପର୍ବର ଘଟଣା ସଦୃଶ, ହଠାତ୍ ସେମାନଙ୍କ ମଧ୍ୟରେ ଆଲୋକ ଆସିଲା ଏବଂ ସମସ୍ତେ ପରଭାଷାରେ କଥା କହିବାକୁ ଲାଗିଲେ ଏବଂ ଉଚ୍ଚ ସ୍ୱରରେ ପ୍ରଭୁଙ୍କ ପ୍ରଶଂସା କରିବାକୁ ଲାଗିଲେ। ସେହି ଦିନରୁ ଏହା କୁହାଯାଏ ଯେ ପେଣ୍ଟିକଷ୍ଟାଲ ଦଳର ଆରମ୍ଭ ହୋଇଥିଲା। ଆଜୁସା ଷ୍ଟ୍ରିଟ୍ ରିଭାଇଭାଲଟି ପ୍ରାୟ 1906 ମସିହାରୁ 1915 ମସିହା ଯାଏ କଣ୍ଟିନ୍ୟୁ ଚାଲିଥିଲା। ବର୍ତ୍ତମାନ ଏହି ପେଣ୍ଟିକଷ୍ଟାଲ ଦଳକୁ ଆମ୍ଭେମାନେ ଯଦି ଦୁଇ ଭାଗରେ ବିଭକ୍ତ କରିବା, ତାହେଲେ ପ୍ରଥମ ଦଳ, ସେମାନେ ୱାନନେସ୍ ପେଣ୍ଟିକଷ୍ଟାଲିଜମ୍ ନାମରେ ନାମିତ ଅଟନ୍ତି, ଯେଉଁମାନେ କି ତ୍ରିଏକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ନନ୍ ଟ୍ରିନିଟାରିଆନ୍ ଅଟନ୍ତି। ଏବଂ ଦ୍ୱିତୀୟତଃ ଆଉ ଏକ ଦଳ ଅଛନ୍ତି, ଯେଉଁମାନେ କି ତ୍ରିଏକ ଈଶ୍ୱର ସିଦ୍ଧାନ୍ତକୁ ବିଶ୍ୱାସ କରନ୍ତି ଏବଂ ସେମାନେ ଟ୍ରିନିଟାରିଆନ୍ ପେଣ୍ଟିକଷ୍ଟାଲିଜମ୍ ଅଟନ୍ତି। ତ ବର୍ତ୍ତମାନ ଆମ୍ଭେମାନେ ଆଜିର ଏହି ଭିଡ଼ିଓରେ ଟ୍ରିନିଟାରିଆନ୍ ପେଣ୍ଟିକଷ୍ଟାଲିଜମ୍ ମାନଙ୍କ ବିଷୟରେ ଆମେମାନେ କିଛି କହିବା ନାହିଁ, କାରଣ ସେମାନେ ଆମ୍ଭମାନଙ୍କର ବିଶ୍ୱାସ ମତ ସହିତ ସମ୍ମିଳିତ ଅଟନ୍ତି। ଆଜିର ଆଲୋଚନା ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କର, ଅର୍ଥାତ୍ ଯେଉଁମାନେ କି ତ୍ରିଏକ ଈଶ୍ୱର ସିଦ୍ଧାନ୍ତକୁ ମାନନ୍ତି ନାହିଁ, ସେମାନଙ୍କ ମତାମତକୁ ଆମ୍ଭେମାନେ ବାଇବଲରୁ ପରୀକ୍ଷା କରିବା। ଏହି ୱାନନେସ୍ ପେଣ୍ଟିକଷ୍ଟାଲ ମାନେ କେଉଁ ନାମରେ ପରିଚିତ ଅଟନ୍ତି? ୱାନନେସ୍ ପେଣ୍ଟିକଷ୍ଟାଲ ମୁଭମେଣ୍ଟ ବୋଲି କୁହାଯାଏ କିମ୍ବା ଆମ୍ଭ ଅଞ୍ଚଳରେ ଯାହା ପରିଚିତ ଜିଜସ୍ ଓନ୍ଲି କିମ୍ବା Only Jesus Movement, Apostolic Pentecostal Movement କିମ୍ବା ଦ ୱାନନେସ୍ ମୁଭମେଣ୍ଟ ବୋଲି ପରିଚିତ ଅଟନ୍ତି। ଏହି ୱାନନେସ୍ ପେଣ୍ଟିକୋଷ୍ଟାଲ ମୁଭମେଣ୍ଟ ବିଶେଷ କରି ଦୁଇଟି ବୃହତ ଦଳରେ ଦେଖିବାକୁ ମିଳେ। ପ୍ରଥମତଃ UPCI, United Pentecostal Church International, ଦ୍ୱିତୀୟତଃ PAW, Pentecostal Assemblies of the World। ଏବଂ ଏହି ୱାନନେସ୍ ପେଣ୍ଟିକଷ୍ଟାଲ, ଯେଉଁମାନେ କି ତ୍ରିଏକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ତାହା ଅର୍ଥାତ୍ ସେହି ଦଳ 1913 ମସିହାରୁ ଆରମ୍ଭ ହୋଇଥିଲା। 1913 ମସିହାରୁ ଆରମ୍ଭ ହୋଇଥିଲା। ଏହି ୱାନନେସ୍ ପେଣ୍ଟିକଷ୍ଟାଲ ଅର୍ଥାତ୍ ଓନ୍ଲି ଜିଜସ୍ ଗ୍ରୁପ୍ ମାନଙ୍କର ବିଶ୍ୱାସ ମତ କ'ଣ ରହିଅଛି? ଏମାନେ ଈଶ୍ୱରଙ୍କ ବିଷୟରେ କ'ଣ ବିଶ୍ୱାସ କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କ'ଣ ବିଶ୍ୱାସ କରନ୍ତି ଏବଂ ମନୁଷ୍ୟମାନଙ୍କର ପରିତ୍ରାଣ ବିଷୟରେ ଏମାନଙ୍କର ବିଶ୍ୱାସ ମତ କ'ଣ ରହିଅଛି, ତାହା ଆମ୍ଭେମାନେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ଈଶ୍ୱରଙ୍କ ବିଷୟରେ ଏମାନଙ୍କର ବିଶ୍ୱାସ ମତ କ'ଣ ରହିଅଛି? ସେମାନଙ୍କ ବିଶ୍ୱାସ ଅନୁଯାୟୀ କେବଳ ଏକ ଈଶ୍ୱର ଅଛନ୍ତି ଏବଂ ଏହି ୱାନନେସ୍ ପେଣ୍ଟିକଷ୍ଟାଲ ମାନେ ତ୍ରିଏକ ଈଶ୍ୱର ଅର୍ଥାତ୍ ତ୍ରିତ୍ୱ ଈଶ୍ୱର ଶିକ୍ଷା, ଟ୍ରିନିଟି ଡକ୍ଟ୍ରିନକୁ ମାନନ୍ତି ନାହିଁ। ସେମାନଙ୍କ ମତରେ ଏହା ମିଥ୍ୟା ଶିକ୍ଷା ଅଟେ। ସେମାନଙ୍କ ମତରେ ଈଶ୍ୱରଙ୍କ ଅସ୍ତିତ୍ୱ ଏକ ଅଟେ, ପୁଣି ତାହା କେବଳ ଏକ ବ୍ୟକ୍ତିତ୍ୱ ବିଶିଷ୍ଟ ଅଟେ ଏବଂ ସେହି ଈଶ୍ୱରତ୍ୱର କେବଳ ଗୋଟିଏ ବ୍ୟକ୍ତିତ୍ୱ ରହିଅଛନ୍ତି ଏବଂ ସେ ହେଉଛନ୍ତି ଯୀଶୁ, ଜିଜସ୍। ଏବଂ ସେଥିପାଇଁ ଏହି ୱାନନେସ୍ ପେଣ୍ଟିକଷ୍ଟାଲିଜମକୁ ଜିଜସ୍ ଓନ୍ଲି ମୁଭମେଣ୍ଟ ବୋଲି କୁହାଯାଏ। ଅତଏବ ବାଇବଲ ଅନୁସାରେ ଆମ୍ଭେ ମଧ୍ୟ ବିଶ୍ୱାସ କରୁ ଯେ କେବଳ ଏକ ଈଶ୍ୱର ଅଛନ୍ତି, ଯେପରିକି ବାଇବଲର ଅନେକ ପଦମାନଙ୍କ ମଧ୍ୟରୁ ଗୋଟିଏ ପଦ ଦ୍ୱିତୀୟ ବିବରଣ 6 ପର୍ବ 4 ପଦ ପ୍ରକାଶ କରେ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଆମ୍ଭେ ତ୍ରିଏକ ଈଶ୍ୱର ସିଦ୍ଧାନ୍ତକୁ ମାନୁଅଛୁ ଏବଂ ଆମ୍ଭ ସିଦ୍ଧାନ୍ତ ଅନୁସାରେ ମଧ୍ୟ କେବଳ ଏକ ଈଶ୍ୱର ଅଛନ୍ତି। ତ୍ରିଏକ ଈଶ୍ୱର ସିଦ୍ଧାନ୍ତ ଭୁଲ ନୁହେଁ।
ଏବଂ ଏହି ତ୍ରିଏକ ସିଦ୍ଧାନ୍ତ ଅନୁସାରେ ମଧ୍ୟ ଅସ୍ତିତ୍ୱ ଅନୁସାରେ କେବଳ ଏକ ହିଁ ଈଶ୍ୱର ଅଛନ୍ତି। ବାଇବଲ ଏହି ଧାରଣା ସ୍ପଷ୍ଟ ରୂପେ ପ୍ରକାଶ କରେ ଯେ ଏକ ଈଶ୍ୱରଙ୍କ ତିନି ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ରହିଅଛି। ବାଇବଲରୁ ଏହି ଧାରଣା ସ୍ପଷ୍ଟ ରୂପେ ପରିଲକ୍ଷିତ ହୋଇଥାଏ। ଏକ ଈଶ୍ୱରତ୍ୱର ଏହି ତିନୋଟି ବ୍ୟକ୍ତିତ୍ୱ ସେମାନେ ଏକ ସମୟରେ ରହିଅଛନ୍ତି, କୋ ଏକ୍ଜିଷ୍ଟେନ୍ସ। ସେମାନେ ସମାନ ଅଟନ୍ତି, ଏକ ସମାନ ଅଟନ୍ତି ଏବଂ ଅନନ୍ତ ଅଟନ୍ତି। ପୁଣି ସେମାନଙ୍କ ସମାହାର ହେଉଛନ୍ତି ଏକ ଈଶ୍ୱର। ଏହି ଜିଜସ୍ ଅନଲି ଗ୍ରୁପମାନଙ୍କ ମତରେ ଈଶ୍ୱରଙ୍କ ଅସ୍ତିତ୍ୱର ଦୁଇଟି ଗଠନ ରହିଅଛି, ଅର୍ଥାତ୍ ଦୁଇଟି ପ୍ରକାର ରହିଅଛି, ଯେପରିକି ସ୍ୱର୍ଗରେ ପିତାଙ୍କ ପରି ଏବଂ ପୃଥିବୀରେ ଯୀଶୁଙ୍କ ପରି। ଏକ ଈଶ୍ୱର, ଏକ ବ୍ୟକ୍ତିତ୍ୱ, ପୁଣି ସ୍ୱର୍ଗରେ ପିତାଙ୍କ ପରି ଏବଂ ପୃଥିବୀରେ ଯୀଶୁଙ୍କ ପରି। ହଁ, ଏହି ଦୁହେଁ ଏକ ବ୍ୟକ୍ତି ଅଟନ୍ତି, ଅଲଗା ନୁହନ୍ତି। ଏବଂ ଏମାନଙ୍କ ମତରେ ପବିତ୍ର ଆତ୍ମା ଏକ ବ୍ୟକ୍ତି ନୁହନ୍ତି। ପବିତ୍ର ଆତ୍ମା ହେଉଛନ୍ତି ଯୀଶୁଙ୍କ ଶକ୍ତିର ଆବିର୍ଭାବ, ଏକ ରୂପ ଧାରଣ ସଦୃଶ, କିମ୍ବା ବେଳେବେଳେ ଯୀଶୁଙ୍କ ସହିତ ସମାନ ଅର୍ଥରେ ମଧ୍ୟ ବ୍ୟବହାର ହୁଅନ୍ତି। ଏହି ୱାନନେସ୍ ପେଣ୍ଟିକୋଷ୍ଟାଲ ମାନଙ୍କ ମତରେ ଈଶ୍ୱର ଏକ ପ୍ରାଚୀନ ଭଣ୍ଡ ଶିକ୍ଷା, ଯାହାକି ମଡାଲିଜମ ନାମରେ ପରିଚିତ ଥିଲା, ତାହା ସଦୃଶ ଅଟେ। ଏବଂ ଏହି ମଡାଲିଜମ ମାନଙ୍କ ଅନୁସାରେ ଏକ ଈଶ୍ୱରଙ୍କ ଭିନ୍ନ ଭିନ୍ନ ରୂପ ରହିଅଛି, one God in different modes. ଏକ ଈଶ୍ୱରଙ୍କ ପ୍ରକଟମାନ ତିନି ପ୍ରକାର ରୂପରେ ହୋଇଥାଏ, ଯେପରିକି ପିତାଙ୍କ ପରି ସ୍ୱର୍ଗରେ, ପୁତ୍ରଙ୍କ ପରି ପୃଥିବୀରେ ଏବଂ ପବିତ୍ର ଆତ୍ମା। ବାସ୍ତବରେ ଏମାନଙ୍କ ଅନୁସାରେ ଯିଏକି ଶକ୍ତି ଅଟନ୍ତି, ବ୍ୟକ୍ତି ନୁହନ୍ତି। ଈଶ୍ୱରଙ୍କ ବିଷୟରେ ଏମାନଙ୍କର ଯାହା ମତ ରହିଅଛି, ତାହା ବାଇବଲ ସହିତ ସମ୍ମିଳିତ ହୋଇନଥାଏ। ଅତଏବ ବାଇବଲରେ ଈଶ୍ୱରଙ୍କର ଅସ୍ତିତ୍ୱ ଏକ ଅଟେ, କିନ୍ତୁ ବ୍ୟକ୍ତିତ୍ୱ ତିନି ରହିଅଛି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। କିନ୍ତୁ ୱାନନେସ୍ ମାନଙ୍କ ମତରେ କେବଳ ଏକ ଈଶ୍ୱର ଏବଂ ବ୍ୟକ୍ତିତ୍ୱ ମଧ୍ୟ ଏକ ଅଟେ, ଯାହାକି ଭୁଲ ଅଟେ। ବାଇବଲ ସ୍ପଷ୍ଟ ରୂପେ ତିନୋଟି ବ୍ୟକ୍ତିର ପରିଚୟ ପ୍ରଦାନ କରୁଅଛି। ବାଇବଲରେ ଯଦି ଆମ୍ଭେମାନେ ଦେଖିବା, ବାଇବଲର ଈଶ୍ୱର ତ୍ରିତ୍ୱ, ଅର୍ଥାତ୍ ତ୍ରିଏକ ଈଶ୍ୱର ଅଟନ୍ତି। ତ୍ରିଏକ ଈଶ୍ୱର ସିଦ୍ଧାନ୍ତର ଧାରଣା ବାଇବଲରୁ ସ୍ପଷ୍ଟ ରୂପେ ଦେଖାଯାଏ, ଯେପରିକି ଯୀଶୁଙ୍କ ବାପ୍ତିସ୍ମରେ, ଯାହାକି ମାଥ୍ୟୁ 3 ପର୍ବ 16 ଏବଂ 17 ପଦରେ ଏପରି ଲେଖାଯାଏ, ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା। ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏଠାରେ ଆମ୍ଭେମାନେ ତ୍ରିଏକ ଈଶ୍ୱରଙ୍କ ତିନୋଟି ବ୍ୟକ୍ତିତ୍ୱ, ଅର୍ଥାତ୍ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦେଖିପାରୁଅଛୁ। ଯଦି ଆମ୍ଭେମାନେ ଦେଖିବା ଯୀଶୁଙ୍କ ସେହି ମହାନ ଆଦେଶରେ, ଯାହାକି ଗ୍ରେଟ୍ କମିଶନ ନାମରେ ନାମିତ ଅଟେ, ମାଥ୍ୟୁ 28 ପର୍ବ 19 ପଦ, ଏଠାରେ ମଧ୍ୟ ଯେପରି ଲେଖାଯାଏ, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ଅର୍ଥାତ୍ ଏଠାରେ ଯେଉଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ କୁହାଯାଏ, ଏହା ଗୋଟିଏ ଡେଫିନାଇଟ୍ ଆର୍ଟିକଲର ବ୍ୟବହାର କରାଯାଇଅଛି, the Father, the Son and the Holy Spirit. ଯୋହନ 14ର 16-17 ପଦ ଯଦି ଆମ୍ଭେମାନେ ଦେଖିବା, ସେଠାରେ ମଧ୍ୟ ଲେଖାଯାଏ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ଅର୍ଥାତ୍ ଯୀଶୁ ପିତାଙ୍କୁ ଅନୁରୋଧ କରିବେ, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଏଠାରେ ଯୀଶୁ ପିତାଙ୍କୁ ଅନୁରୋଧ କରୁଅଛନ୍ତି ଏବଂ ପିତାଙ୍କଠାରୁ ଆଉ ଜଣେ ସାହାଯ୍ୟକାରୀ, ଅର୍ଥାତ୍ ସତ୍ୟମୟ ଆତ୍ମା ଆସିବା ବିଷୟରେ କୁହାଯାଏ। ଯଦି ଆମ୍ଭେମାନେ ଦେଖିବା ପ୍ରଥମ ପିତର 1 ପର୍ବ 2 ପଦରେ, ସେଠାରେ ଏପରି ଲେଖାଯାଏ, ପିତା ଈଶ୍ୱରଙ୍କ, ଅର୍ଥାତ୍ ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନାନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ପୁଣି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି।
ଏଠାରେ ମଧ୍ୟ ଆମ୍ଭେମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ଏକ ବିଭିନ୍ନତା ଦେଖିପାରୁଅଛୁ ଯେ ପିତା ଈଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ପୁଣି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ, ଅର୍ଥାତ୍ ତିନୋଟି ବ୍ୟକ୍ତିତ୍ୱ। ଯଦି ଆମ୍ଭେମାନେ କହିବା ଏକ ଈଶ୍ୱରଙ୍କର କେବଳ ଏକ ବ୍ୟକ୍ତିତ୍ୱ ଏବଂ ସେ କେବଳ ଯୀଶୁ ହିଁ ଅଟନ୍ତି, ତାହାହେଲେ ଏପରି ବାକ୍ୟ ଯେଉଁଥିରେ କି ଏହି ତିନି ବ୍ୟକ୍ତି ସମ୍ପୂର୍ଣ୍ଣ ଅଲଗା ଅଟନ୍ତି, ଈଶ୍ୱରତ୍ୱର ତିନି ବ୍ୟକ୍ତି ସମ୍ପୂର୍ଣ୍ଣ ଅଲଗା ହୋଇ ଏପରି ପଦଗୁଡ଼ିକରେ ପରସ୍ପର ସେମାନେ କାର୍ଯ୍ୟ କରୁଅଛନ୍ତି, କଥାବାର୍ତ୍ତା ହେଉଅଛନ୍ତି ଏକ ସମୟରେ ପରସ୍ପରକୁ, ତାହା ଆମ୍ଭେମାନେ କିପରି କହିବା ଯେ କେବଳ ଯୀଶୁ ହିଁ ଏହି ତିନି ଅଟନ୍ତି? ହୁଏତ ଆପଣ ତ୍ରିଏକ ଈଶ୍ୱରଙ୍କୁ ବାଇବଲରୁ ବୁଝିପାରୁନଥିବେ, କିନ୍ତୁ ଏହାକୁ ଆପଣ କେବେ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ବାଇବଲରେ ସ୍ପଷ୍ଟ ଏହି ପଦଗୁଡ଼ିକ ପ୍ରକାଶ କରେ ଈଶ୍ୱରତ୍ୱ ଏକ ଅଟେ ଅସ୍ତିତ୍ୱ ଅନୁସାରେ, କିନ୍ତୁ ବ୍ୟକ୍ତିତ୍ୱ ଅନୁସାରେ ସେମାନେ ତିନି ଅଟନ୍ତି, ଯେପରିକି ପୁତ୍ର, ପିତା ଏବଂ ପବିତ୍ର ଆତ୍ମା। ଏହି ତିନି ପରସ୍ପର ଭିନ୍ନ ବ୍ୟକ୍ତି ଅଟନ୍ତି। ବାଇବଲରେ ଏପରି ଅନେକ ସ୍ଥାନରେ ଲେଖାଯାଇଅଛି ଏହି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର କଥୋପକଥନ, ସେମାନଙ୍କର ଇଣ୍ଟରାକ୍ସନ୍ ବିଷୟରେ ବାଇବଲ ସ୍ପଷ୍ଟ ରୂପେ ଧାରଣା ପ୍ରକାଶ କରୁଅଛି ଯେ ଈଶ୍ୱରଙ୍କ ଅସ୍ତିତ୍ୱ ଏକ ଅଟେ, କିନ୍ତୁ ବ୍ୟକ୍ତିତ୍ୱ ଅନୁସାରେ ସେ ତିନି ବ୍ୟକ୍ତି ଅଟନ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। କେବଳ ଏକ ଈଶ୍ୱର, ପୁଣି ଏକ ବ୍ୟକ୍ତି ଯୀଶୁ ହିଁ। ଏହି ବିଷୟଟି ଭୁଲ ଅଟେ। ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତରେ ଯୀଶୁ କିଏ ଅଟନ୍ତି? ଯୀଶୁଙ୍କ ବିଷୟରେ ଏମାନଙ୍କ ବିଶ୍ୱାସ କ'ଣ ରହିଅଛି? ସେମାନଙ୍କ ମତରେ ଯୀଶୁଙ୍କର ଦୁଇଟି ପ୍ରକୃତି ରହିଅଛି, ଗୋଟିଏ ସ୍ୱର୍ଗୀୟ ପ୍ରକୃତି, ଡିଭାଇନ୍ ନେଚର, ଏବଂ ଦ୍ୱିତୀୟତଃ ମନୁଷ୍ୟ ପ୍ରକୃତି, ହ୍ୟୁମାନ୍ ନେଚର। ଏବଂ ସେମାନଙ୍କ ବୁଝାଇବା ଅନୁସାରେ ଏହି ସ୍ୱର୍ଗୀୟ ପ୍ରକୃତି ଏବଂ ମନୁଷ୍ୟ ପ୍ରକୃତି ଅଦଳ ବଦଳ କିମ୍ବା ଏପଟ ସେପଟ ହୋଇ କାର୍ଯ୍ୟ କରିଥାନ୍ତି। ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତରେ ଯେତେବେଳେ ଯୀଶୁ ମଲେ, ତାହାଙ୍କ ମନୁଷ୍ୟତ୍ୱ ମଲା। ଯେତେବେଳେ ଯୀଶୁ ପ୍ରାର୍ଥନା କଲେ, ତାହାଙ୍କ ମନୁଷ୍ୟ ପ୍ରକୃତି ତାହାଙ୍କ ସ୍ୱର୍ଗୀୟ ପ୍ରକୃତି ନିକଟକୁ ପ୍ରାର୍ଥନା କଲା। ସ୍ୱର୍ଗରେ ସେ ଆଉ ଅନ୍ୟ କୌଣସି ପିତାଙ୍କୁ ପ୍ରାର୍ଥନା କରିନଥିଲେ। ଅର୍ଥାତ୍ ଯୀଶୁ ନିଜେ ହିଁ ନିଜକୁ ପ୍ରାର୍ଥନା କରିଥିଲେ ଏମାନଙ୍କ ମତରେ। ଆମ୍ଭେ ଟ୍ରିନିଟାରିଆନ୍ ମାନେ ମଧ୍ୟ ଏହା ବିଶ୍ୱାସ କରୁ ଯେ ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟି ପ୍ରକୃତି ରହିଅଛି, ଡିଭାଇନ୍ ନେଚର ଏବଂ ହ୍ୟୁମାନ୍ ନେଚର। କିନ୍ତୁ ଏହି ଦୁଇ ପ୍ରକୃତି ଏକ ବ୍ୟକ୍ତି ଯୀଶୁଙ୍କଠାରେ ବାସ କରେ ବୋଲି ବିଶ୍ୱାସ କରୁ। ଏହି ଦୁଇ ପ୍ରକୃତି ପରସ୍ପର ସମ୍ପୂର୍ଣ୍ଣ ସ୍ୱାଧୀନ ନୁହନ୍ତି, ପରସ୍ପର ସେମାନେ ନିର୍ଭର ଅଟନ୍ତି। କାରଣ ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତରେ ଯଦି ଯୀଶୁ ଏବଂ ପିତା ଅଲଗା ହେବେ, ତାହେଲେ ଈଶ୍ୱରତ୍ୱ ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟଙ୍କଠାରେ ବାସ କରିପାରିବ ନାହିଁ। ଯେପରିକି ସେମାନେ କହିଥାନ୍ତି ଏହି ବିଷୟ କଲସୀୟ 2 ପର୍ବ 9 ପଦ ଅନୁସାରେ, କାରଣ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ଯଦି ଆମ୍ଭେମାନେ ବାଇବଲରୁ ସ୍ପଷ୍ଟ ରୂପେ ଦେଖିବା, କଲସୀୟ 2 ପର୍ବ 9 ପଦ ଏହା କୁହେ ନାହିଁ ଯେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଯୀଶୁଙ୍କଠାରେ ଆସି ରହିଥିଲା, ବରଂ ଏହା କୁହେ ଯେ ଯୀଶୁ ସମ୍ପୂର୍ଣ୍ଣ ଈଶ୍ୱରୀୟ ସ୍ୱଭାବ ଗୁଡ଼ିକୁ ଧାରଣ କଲେ ଏବଂ ଯୀଶୁଙ୍କଠାରେ ଈଶ୍ୱର ସମ୍ପୂର୍ଣ୍ଣ ଭାବେ ପ୍ରକାଶିତ ହୋଇଥିଲେ। ଏମାନଙ୍କ ମତରେ ଈଶ୍ୱରତ୍ୱର କେବଳ ଏକ ବ୍ୟକ୍ତିତ୍ୱ ରହିଅଛି ଏବଂ ସେହି ବ୍ୟକ୍ତି ହେଉଛନ୍ତି ଯୀଶୁ। ଏବଂ ଏହି ପୁତ୍ର ଯୀଶୁ ବେଳେବେଳେ ପିତାଙ୍କର କାର୍ଯ୍ୟ କରନ୍ତି ଏବଂ ଏହି ପୁତ୍ର ଯୀଶୁ ବେଳେବେଳେ ପବିତ୍ର ଆତ୍ମାଙ୍କ ରୂପ କାର୍ଯ୍ୟ କରନ୍ତି। ଯେପରିକି ପବିତ୍ର ଆତ୍ମା ବ୍ୟକ୍ତି ଅନୁସାରେ ନୁହନ୍ତି, କେବଳ ଶକ୍ତି ହିସାବରେ କାର୍ଯ୍ୟ କରିଥାନ୍ତି। ଯଦି ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତରେ ପିତା ଓ ପୁତ୍ର ଏକ ବ୍ୟକ୍ତି ହେବେ, ତାହେଲେ କିପରି ପିତା ଓ ପୁତ୍ର ପରସ୍ପରକୁ ପ୍ରେମ କରିପାରିବେ? କିପରି ପିତା ଓ ପୁତ୍ର ପରସ୍ପର ବାର୍ତ୍ତାଳାପ କରିପାରିବେ ଏବଂ କିପରି ପିତା ଓ ପୁତ୍ର ପରସ୍ପରକୁ ଜାଣିପାରିବେ? କହିବାର ଅର୍ଥ ହେଲା, ଏମାନଙ୍କ ମତରେ ଏକ ଈଶ୍ୱରତ୍ୱର ଏକ ବ୍ୟକ୍ତି ରହିଅଛନ୍ତି, ସେ ଯୀଶୁଖ୍ରୀଷ୍ଟ, ଏବଂ ଯୀଶୁଖ୍ରୀଷ୍ଟଙ୍କର ହିଁ ଈଶ୍ୱରୀୟ ପ୍ରକୃତି ରହିଅଛି, ପୁଣି ମନୁଷ୍ୟ ପ୍ରକୃତି ରହିଅଛି, ଏବଂ ସେ ହିଁ ପିତାଙ୍କର କାର୍ଯ୍ୟ କରନ୍ତି ଏବଂ ସେ ହିଁ ପବିତ୍ର ଆତ୍ମାଙ୍କର ମଧ୍ୟ କାର୍ଯ୍ୟ କରନ୍ତି। ଏବଂ ଏମାନଙ୍କ ମତରେ ପିତା, ପୁତ୍ର, ପବିତ୍ର ଆତ୍ମା ତିନି ବ୍ୟକ୍ତିତ୍ୱ ନାହାନ୍ତି।
ତେଣୁକରି ପ୍ରଶ୍ନ ହେଉଅଛି, ବାଇବଲରେ ଯେପରି ଅନେକ ପଦ ରହିଅଛି, ଏହି ପିତା ପୁତ୍ର ପରସ୍ପର କିପରି ପ୍ରେମ କରିପାରୁଥିଲେ, କିପରି ବାର୍ତ୍ତାଳାପ କରିଥାନ୍ତି ଏବଂ କିପରି ପରସ୍ପରକୁ ଜାଣନ୍ତି? ଯଦି ୱାନନେସ୍ ପେଣ୍ଟିକଷ୍ଟାଲ ଶିକ୍ଷା ଠିକ୍, ତାହାହେଲେ କେତୋଟି ପ୍ରଶ୍ନ। ପ୍ରଥମତଃ, ଯୀଶୁ ଯଦି ନିଜେ ହିଁ ପିତା ହୋଇ କାର୍ଯ୍ୟ କରନ୍ତି, ତାହାହେଲେ ସେ କିପରି ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି? ସେ କିପରି ପିତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି? ସେମାନଙ୍କ ମତରେ, ଏହି ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତରେ, ଯୀଶୁଙ୍କର ହ୍ୟୁମାନ୍ ନେଚର, ମନୁଷ୍ୟ ପ୍ରକୃତି, ଯୀଶୁଙ୍କର ଡିଭାଇନ୍ ନେଚର, ଈଶ୍ୱରୀୟ ପ୍ରକୃତି ସହିତ କଥାବାର୍ତ୍ତା କରୁଅଛି। ଅର୍ଥାତ୍ ଯୀଶୁଙ୍କର ହ୍ୟୁମାନ୍ ନେଚର, ମନୁଷ୍ୟ ପ୍ରକୃତି ହିଁ ତାହାଙ୍କର ନିଜର ଈଶ୍ୱରୀୟ ପ୍ରକୃତି ନିକଟରେ ପ୍ରାର୍ଥନା କରୁଅଛି। କହିବାକୁ ଗଲେ ସେମାନଙ୍କ ମତ ଅନୁସାରେ ଯୀଶୁଙ୍କର ଦୁଇଟି ରୂପ ରହିଅଛି। ସେ ପିତାଙ୍କର ଅଭିନୟ ମଧ୍ୟ କରୁଅଛନ୍ତି ଏବଂ ପୁତ୍ର ଯୀଶୁଙ୍କର ଅଭିନୟ ମଧ୍ୟ କରୁଅଛନ୍ତି। ଆସନ୍ତୁ ବାଇବଲରୁ ଆମ୍ଭେମାନେ ଦେଖିବା। ଯଦି ଆମ୍ଭେମାନେ ଦେଖିବା ମାଥ୍ୟୁ 26 ପର୍ବ 39 ପଦ, ସେଠାରେ ଲେଖାଯାଏ, ପୁଣି ସେ ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ଯଦି ଆମ୍ଭେମାନେ ଦେଖିବା ମାଥ୍ୟୁ 27 ପର୍ବ 46 ପଦ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? କ'ଣ ଯୀଶୁ ଏଠାରେ ନିଜେ ନିଜଠାରେ ହିଁ ପ୍ରାର୍ଥନା କରୁଅଛନ୍ତି କି? ଯଦି ଆମ୍ଭେମାନେ ଯୋହନ 11 ପର୍ବ 40 ପଦରୁ 42 ପଦରେ ଦେଖିବା, ସେଠାରେ 41 ପଦରେ ଏପରି ଲେଖାଯାଏ, ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତ, ତୁମ୍ଭେ ମୋହର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି। କ'ଣ ଏଠାରେ ଯୀଶୁ ନିଜେ ହିଁ ନିଜ ସହିତ କଥାବାର୍ତ୍ତା କରୁଅଛନ୍ତି କି? ଯଦି ତଦ୍ରୂପ ହୋଇଥାନ୍ତା, ଏହି ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତରେ କ'ଣ ଯୀଶୁଙ୍କ ହ୍ୟୁମାନ୍ ନେଚର ତାହାଙ୍କ ଡିଭାଇନ୍ ନେଚରକୁ ହିଁ ପ୍ରାର୍ଥନା କରୁଅଛି କି? ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି ନିଜଠାରେ ହିଁ ସେ ପ୍ରାର୍ଥନା କରୁଅଛନ୍ତି ଏବଂ ନିଜକୁ ହିଁ ପିତା ବୋଲି ସମ୍ବୋଧନ କରୁଅଛନ୍ତି ଏବଂ ନିଜକୁ ହିଁ ମୋହର ପ୍ରାର୍ଥନା ଶୁଣିଲ ବୋଲି କ'ଣ ଯୀଶୁ ଧନ୍ୟବାଦ ଦେଉଅଛନ୍ତି କି? ସମ୍ପୂର୍ଣ୍ଣ ଭାବେ ଏହା ଇଲଜିକାଲ ଅଟେ। ଦ୍ୱିତୀୟ ପ୍ରଶ୍ନ, ଯଦି ପିତା ଓ ପୁତ୍ର ଅଲଗା ନୁହନ୍ତି, ଏକ ବ୍ୟକ୍ତି ହିଁ ଅଟନ୍ତି, ତାହେଲେ ପିତା କିପରି ପୁତ୍ରଙ୍କୁ ଏବଂ ପୁତ୍ର କିପରି ପିତାଙ୍କୁ ପ୍ରେମ କରିପାରିବେ? ପୁଣି ଥରେ ସେଇ ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତରେ ସେଇ ଯୀଶୁଙ୍କ ହ୍ୟୁମାନ୍ ନେଚର, ମନୁଷ୍ୟ ପ୍ରକୃତି, ତାହାଙ୍କ ଡିଭାଇନ୍ ନେଚର ଅର୍ଥାତ୍ ଈଶ୍ୱରୀୟ ପ୍ରକୃତିକୁ ହିଁ ପ୍ରେମ କରନ୍ତି। କ'ଣ ଏହା ଠିକ୍ ଲାଗୁଅଛି କି? ଆସନ୍ତୁ ବାଇବଲରୁ ଦେଖିବା। ଯୋହନ 5 ପର୍ବ 20 ପଦ ଏପରି ପ୍ରକାଶ କରେ, କାରଣ ପିତା ପୁତ୍ରଙ୍କୁ ସ୍ନେହ କରନ୍ତି। ଏଠାରେ ଦେଖନ୍ତୁ, ପିତା ପୁତ୍ରଙ୍କୁ ସ୍ନେହ କରନ୍ତି। ଯଦି ଯୀଶୁ ହିଁ ପିତା, ଯୀଶୁ ହିଁ ପୁତ୍ର ଅଟନ୍ତି, ତାହେଲେ ସେ ନିଜେ ନିଜକୁ ହିଁ ସ୍ନେହ କରନ୍ତି। ଯଦି ଆମ୍ଭେମାନେ ଦେଖିବା ଯୋହନ 3 ପର୍ବ 35 ପଦ, ସେଠାରେ ମଧ୍ୟ ଏପରି ଲେଖାଯାଏ, ପିତା ପୁତ୍ରଙ୍କୁ ପ୍ରେମ କରନ୍ତି, ପୁଣି ସମସ୍ତ ବିଷୟ ତାହାଙ୍କ ହସ୍ତରେ ଅର୍ପଣ କରିଅଛନ୍ତି। ଅର୍ଥାତ୍ ଯୀଶୁ ଯୀଶୁଙ୍କୁ ପ୍ରେମ କରନ୍ତି, ପୁଣି ସମସ୍ତ ବିଷୟ ଯୀଶୁଙ୍କ ହସ୍ତରେ ଅର୍ପଣ କରିଅଛନ୍ତି। ଆପଣଙ୍କୁ ଏହା ଲଜିକାଲ ଲାଗୁଅଛି କି? It does not make any sense. ଏହା ଏକ ଇଲଜିକାଲ କଥା ଅଟେ। ଯଦି ଯୀଶୁ ଅର୍ଥାତ୍ ପୁତ୍ର ଏବଂ ପିତା ଏକ ବ୍ୟକ୍ତି ଅଟନ୍ତି, ତାହେଲେ ଏହି ପଦଗୁଡ଼ିକ ଅନୁସାରେ ଯୀଶୁ ନିଜକୁ ହିଁ ପ୍ରେମ କରୁଅଛନ୍ତି କି? ଯଦି ଏହି ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତ ଠିକ୍ ଅଟେ, ତାହେଲେ ଆଉ କେତୋଟି ପ୍ରଶ୍ନ। କ'ଣ ଯୀଶୁ ନିଜେ ନିଜର ପିତା ଅଟନ୍ତି କି? ଯେପରିକି ଯୋହନ 3 ପର୍ବ 16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅର୍ଥାତ୍ ଏଠାରେ ଈଶ୍ୱର ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କ'ଣ ଯୀଶୁ ନିଜେ ନିଜର ପିତା ଅଟନ୍ତି କି? ଯଦି ଆମେ ଦେଖିବା, ଯଦି ଈଶ୍ୱରଙ୍କୁ କେବଳ ଗୋଟିଏ ବ୍ୟକ୍ତିତ୍ୱ ରହିଅଛି, ତାହେଲେ ଯୋହନ 14:23 ପଦରେ କାହିଁକି ଯୀଶୁ କହନ୍ତି, ଆମ୍ଭେମାନେ ତାହାଙ୍କ ନିକଟକୁ ଆସି ତାହା ସହିତ ବାସ କରିବା? ସେଠାରେ ଏପରି ଲେଖାଯାଏ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହାହେଲେ ସେ ମୋହର ବାକ୍ୟ ପାଳନ କରିବ।
ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ଏଠାରେ ଆମ୍ଭେମାନେ କାହିଁକି ଲେଖାଯାଏ? କାରଣ ପିତା ଏବଂ ପୁତ୍ର ଦୁଇଟି ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଅଟନ୍ତି। ୱାନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତ ଅନୁଯାୟୀ ସେମାନଙ୍କୁ ପ୍ରଶ୍ନ, କାହିଁକି ଏଠାରେ ଆମ୍ଭେମାନେ ଶବ୍ଦର ବ୍ୟବହାର ହୋଇଅଛି? କାହିଁକି ଯୀଶୁ କହିଲେ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା? କ'ଣ ଯୀଶୁଙ୍କୁ ବ୍ୟାକରଣ ଜଣା ନଥିଲା କି? ପଞ୍ଚମ ପ୍ରଶ୍ନ, ଯଦି ପିତା ଓ ପୁତ୍ର ଭିନ୍ନ ବ୍ୟକ୍ତି ନୁହନ୍ତି, ତାହାହେଲେ କାହିଁକି ଓ କିପରି ମାଥିଉ 11:27 ପଦରେ ଏହା ଲେଖାଯାଇଅଛି ଯେ ପିତା ପୁତ୍ରଙ୍କୁ ଜାଣନ୍ତି ଓ ପୁତ୍ର ପିତାଙ୍କୁ ଜାଣନ୍ତି? ସେଠାରେ ଏପରି ଲେଖାଯାଏ, ମୋହର ପିତାଙ୍କ କର୍ତ୍ତୃକ ସମସ୍ତ ବିଷୟ ମୋଠାରେ ସମର୍ପିତ ହୋଇଅଛି, ଆଉ ପୁତ୍ରଙ୍କୁ କେହି ଜାଣେ ନାହିଁ, କେବଳ ପିତା ଜାଣନ୍ତି, ପୁଣି ପିତାଙ୍କୁ କେହି ଜାଣେ ନାହିଁ, କେବଳ ପୁତ୍ର ଜାଣନ୍ତି। କିପରି ଏଠାରେ ଲେଖାଯାଏ ଯେ ପିତା ପୁତ୍ରଙ୍କୁ ଜାଣନ୍ତି ଏବଂ ପୁତ୍ର ପିତାଙ୍କୁ ଜାଣନ୍ତି? ଆଉ ଏକ ପ୍ରଶ୍ନ, ଯଦି ଯୀଶୁଙ୍କର ଇଚ୍ଛା ଏବଂ ପିତାଙ୍କର ଇଚ୍ଛା ସମାନ ଅଟେ, ଯେହେତୁ ସେ ଯୀଶୁ ହିଁ ପିତା ଅଟନ୍ତି, ଯୀଶୁ ହିଁ ପୁତ୍ର ଅଟନ୍ତି, ଯୀଶୁ ଅଟନ୍ତି, ତାହେଲେ ସେମାନଙ୍କର ଇଚ୍ଛା ସମାନ ଅଟେ, ଯେହେତୁ ସେ ଏକ ବ୍ୟକ୍ତି ଅଟନ୍ତି, ତାହେଲେ ଯୀଶୁ କାହିଁକି ମାଥିଉ 26 ପର୍ବ 38 ପଦରୁ 44 ପଦ ମଧ୍ୟରେ ପ୍ରାର୍ଥନା କରି କହୁଅଛନ୍ତି ଯେ ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ ମାତ୍ର ତୁମ୍ଭର ଇଚ୍ଛା? ବେତ୍ସିମନିରେ ଯୀଶୁ କ'ଣ ନିଜକୁ ହିଁ ପ୍ରାର୍ଥନା କରୁଅଛନ୍ତି କି? ବୋଧହୁଏ ଯୀଶୁ କହିବାର ଥିଲା ମୋହର ଇଚ୍ଛା ନୁହେଁ ମାତ୍ର ମୋହର ଇଚ୍ଛା, କାରଣ ସେ ହିଁ ପିତା ଅଟନ୍ତି ଏବଂ ସେ ହିଁ ପୁତ୍ର ଅଟନ୍ତି। ଯଦି ଆମେ ଚିନ୍ତା କରିବା, ଏହି ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତରେ ଈଶ୍ୱର ଏବଂ ଯୀଶୁଙ୍କ ବିଷୟରେ ଯାହା ଧାରଣା ରହିଅଛି ତାହା ଇଲୋଜିକାଲ ଅଟେ ଏବଂ that does not make any sense. Oneness Pentecostal ମାନଙ୍କ ମତରେ ଏସବୁର ବ୍ୟାଖ୍ୟା ସମ୍ପୂର୍ଣ୍ଣ ଅଯୁକ୍ତିକର ଅଟେ। ଆମ୍ଭମାନଙ୍କୁ ଏକ ଅସ୍ତିତ୍ୱ ବିଶିଷ୍ଟ ଈଶ୍ୱର, ଯାହା ତିନୋଟି ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଯଥା ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ ନେଇ ଗଠିତ, ସେହି ତ୍ରିତ୍ୱ ଈଶ୍ୱର ସିଦ୍ଧାନ୍ତ ଅର୍ଥାତ୍ ଟ୍ରିନିଟି ଡକ୍ଟ୍ରିନ୍ ହିଁ ଏହି ସମସ୍ତ ପ୍ରଶ୍ନର ଉତ୍ତର ପ୍ରାଞ୍ଜଳ ଏବଂ ସଠିକ୍ ଭାବେ ବାଇବଲରୁ ପ୍ରକାଶ କରିଥାଏ। ଅର୍ଥାତ୍ ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ମତରେ ଯେଉଁ ଈଶ୍ୱର ଏବଂ ଯୀଶୁଙ୍କ ବିଷୟରେ ଧାରଣା ରହିଅଛି ତାହା ବାଇବଲ ସହିତ ସହମିଳିତ ନୁହେଁ ଏବଂ ତ୍ରିଏକ ଈଶ୍ୱର ସିଦ୍ଧାନ୍ତର ଏକ ଅସ୍ତିତ୍ୱ ବିଶିଷ୍ଟ ଈଶ୍ୱର ଯାହାଙ୍କର ତିନୋଟି ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ରହିଅଛି ତାହା ହିଁ ଏହାକୁ ପ୍ରମାଣ କରୁଅଛି ଏବଂ ତାହା ହିଁ ସଠିକ୍ ଅଟେ। ୱାନନେସ୍ ପେଣ୍ଟିକଷ୍ଟାଲ ମାନଙ୍କ ବିଶ୍ୱାସ ମତ ପରିତ୍ରାଣ ବିଷୟରେ ଏମାନଙ୍କର କ'ଣ ଧାରଣା ରହିଅଛି? ପ୍ରଥମତଃ, ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ମିଳିବ, କିନ୍ତୁ ସେହି ଯୀଶୁ ଯିଏକି ଏକ ଈଶ୍ୱରତ୍ୱର ଏକ ବ୍ୟକ୍ତି ହିଁ ଅଟନ୍ତି, ଅର୍ଥାତ୍ ଏକ ଈଶ୍ୱରତ୍ୱ ଏବଂ ଏକ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କଲେ ହିଁ ପରିତ୍ରାଣ ମିଳିବ। କହିବାକୁ ଗଲେ ସେମାନେ ତ୍ରିଏକ ଈଶ୍ୱରଙ୍କୁ ବିଶ୍ୱାସ କଲେ ପରିତ୍ରାଣ ମିଳିବ ନାହିଁ ବୋଲି ପ୍ରକାଶ କରନ୍ତି। ମୁଁ କହିବାକୁ ଚାହେଁ, ଆମ୍ଭେ ଟ୍ରିନିଟାରିଆନ୍ ମାନେ ମଧ୍ୟ ଯୋହନ 3 ପର୍ବ 16 ପଦ ଅନୁସାରେ ପିତାଙ୍କ ଦ୍ୱାରା ପ୍ରେରିତ ଯୀଶୁ, ଯିଏ ଆମ୍ଭ ପାପ ନିମନ୍ତେ କ୍ରୁଶୀୟ ମୃତ୍ୟୁ ଭୋଗ କରି ପୁନରୁତ୍ଥିତ ହୋଇଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ ହୋଇଥାଉ। ମୁଁ ଆପଣମାନଙ୍କୁ ବାଇବଲରୁ ସ୍ପଷ୍ଟ କରିଦେବାକୁ ଚାହେଁ, ଏହି ତ୍ରିଏକ ଈଶ୍ୱର ସିଦ୍ଧାନ୍ତ ଅନୁସାରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏହି ତିନି ଜଣଙ୍କ ଦ୍ୱାରା ଆମ୍ଭ ପରିତ୍ରାଣର ଯୋଜନା ସମ୍ପୂର୍ଣ୍ଣ ହୋଇଥାଏ। ପ୍ରଥମତଃ, ପିତା ହେଉଛନ୍ତି ପରିତ୍ରାଣର ଉତ୍ସ ବା ଆଧାର ଅଟନ୍ତି। ଦ୍ୱିତୀୟତଃ, ପୁତ୍ର ଯୀଶୁଖ୍ରୀଷ୍ଟ ପରିତ୍ରାଣର କାରକ ଅଟନ୍ତି, ଅର୍ଥାତ୍ ସେ ପିତାଙ୍କ ଦ୍ୱାରା ପ୍ରେରିତ ହୋଇ ନିଜେ ପରିତ୍ରାଣ ଦେବା ନିମନ୍ତେ କାର୍ଯ୍ୟ କରିବା ନିମନ୍ତେ ଆସିଲେ ଏବଂ ସେ ପିତାଙ୍କର ଯୋଜନାକୁ ସଫଳ କରୁଅଛନ୍ତି। ଏବଂ ତୃତୀୟତଃ, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରର ତୃତୀୟ ବ୍ୟକ୍ତି ପିତାଙ୍କ ଯୋଜନା ଗୁଡ଼ିକର କାର୍ଯ୍ୟନିର୍ବାହକ ଅଟନ୍ତି। ପରିତ୍ରାଣ ବିଷୟରେ ଦ୍ୱିତୀୟ ମତ ଯେ ପରିତ୍ରାଣ ନିମନ୍ତେ ଜଳ ବାପ୍ତିସ୍ମର ଆବଶ୍ୟକ ରହିଅଛି। ୱାନନେସ୍ ପେଣ୍ଟିକଷ୍ଟାଲମାନଙ୍କ ମତରେ ପରିତ୍ରାଣ ନିମନ୍ତେ ଜଳ ବାପ୍ତିସ୍ମ ମଧ୍ୟ ଆବଶ୍ୟକ ଏବଂ ତାହା ମଧ୍ୟ କେବଳ ଯୀଶୁଙ୍କ ନାମରେ ହିଁ ବାପ୍ତିସ୍ମ ନେବାକୁ ପଡ଼ିବ, ପ୍ରେରିତ 2 ପର୍ବ 38 ପଦ ଅନୁସାରେ। ତାହା କେବେ ମଧ୍ୟ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ନେବାକୁ ହେବ ନାହିଁ ଏବଂ ସେପରି ନେଲେ ତାହା ଭୁଲ ହେବ ଏବଂ ପୁଣି ଥରେ ବାପ୍ତିସ୍ମ ନେବାକୁ ପଡ଼ିବ। ସେମାନଙ୍କ ମତରେ ମାଥିଉ 28 ପର୍ବ 19 ପଦରେ ଯାହା ଲିଖିତ ହୋଇଅଛି, ତାହା ବାପ୍ତିସ୍ମ ସୂତ୍ର ନୁହେଁ, ତାହା ତିନି ଈଶ୍ୱରଙ୍କୁ ବୁଝାଇବ। ସେଥି ନିମନ୍ତେ କେବଳ ଯୀଶୁଙ୍କ ନାମରେ ହିଁ ବାପ୍ତିସ୍ମ ନେବାକୁ ପଡ଼ିବ। ମୁଁ କହିବାକୁ ଚାହେଁ ପ୍ରଥମ ବିଷୟ, ପରିତ୍ରାଣ ପ୍ରାପ୍ତ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଜଳ ବାପ୍ତିସ୍ମ ଅତି ଜରୁରୀ ଅଟେ, କିନ୍ତୁ ଏହା ପରିତ୍ରାଣ ନିମନ୍ତେ ନୁହେଁ। ଅର୍ଥାତ୍ ପରିତ୍ରାଣ ନିମନ୍ତେ ଜଳ ବାପ୍ତିସ୍ମ ଆବଶ୍ୟକ ନୁହେଁ। ଯେହେତୁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ତେଣୁକରି ଜଳ ବାପ୍ତିସ୍ମର ଆବଶ୍ୟକ ରହିଅଛି। ଅତଏବ ଆମ୍ଭେ ବାପ୍ତିସ୍ମ କାହିଁକି ନେଇଥାଉ? ଏକ ସମାଜ ଆଗରେ ଯୀଶୁଙ୍କୁ ସ୍ୱୀକାର କରିବାର ସାକ୍ଷ୍ୟ ହେଉଅଛି ବାପ୍ତିସ୍ମ, ଯାହାକି ଏକ ଚିହ୍ନ ଅଟେ। ଆମେ ଯୀଶୁଙ୍କ ଜୀବନ, ମୃତ୍ୟୁ ଓ ପୁନରୁତ୍ଥାନ ସହିତ ନିଜକୁ ଏକୀଭୂତ କରି ଖ୍ରୀଷ୍ଟିଆନର ପରିଚୟ ଦେଉଅଛୁ। ବାଇବଲରେ ଯେପରି ସ୍ପଷ୍ଟ ରୂପେ ଲେଖାଯାଏ, ପରିତ୍ରାଣ କେବଳ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଅନୁଗ୍ରହରେ ହୋଇଥାଏ। ଯେପରି ଏଫିସୀୟ 2 ପର୍ବ 8 ପଦ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ ଅଟେ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଯଦି ଆମ୍ଭେମାନେ ଦେଖିବା ତୀତସ୍ 3 ପର୍ବ 5 ପଦ, ସେଠାରେ ମଧ୍ୟ ଲେଖାଯାଏ, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ଦ୍ୱିତୀୟତଃ, ସେମାନେ ଯେପରି କୁହନ୍ତି, କେବଳ ଯୀଶୁଙ୍କ ନାମରେ ହିଁ ବାପ୍ତିସ୍ମ ନେବାକୁ ପଡ଼ିବ ଯଦି ପରିତ୍ରାଣ ପାଇବାକୁ ହେଲେ। ଯୀଶୁଙ୍କ ନାମରେ ନା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳ ବାପ୍ତିସ୍ମ ଦେବା ଉଚିତ? ମାଥିଉ 28 ପର୍ବ 19 ପଦକୁ ସମ୍ମୁଖରେ ରଖି ହିଁ ପ୍ରେରିତ 2 ପର୍ବ 38 ପଦକୁ ସନ୍ଦର୍ଭରେ ଆମ୍ଭମାନଙ୍କୁ ବୁଝିବାକୁ ପଡ଼ିବ। ଏଠାରେ ପିତର ଜଳ ବାପ୍ତିସ୍ମ ନେବା ନିମନ୍ତେ କୌଣସି ସୂତ୍ର ପ୍ରଦାନ କରୁନାହାନ୍ତି ଯେ ଆମ୍ଭେମାନେ ଆକ୍ଷରିକ ଭାବରେ କେବଳ ଯୀଶୁଙ୍କ ନାମରେ ହିଁ ବାପ୍ତିସ୍ମ ନେବାକୁ ହେବ। ବାସ୍ତବରେ ମାଥିଉ 28 ପର୍ବ 19 ପଦରେ ବ୍ୟବହୃତ ଏକ ବଚନ ଶବ୍ଦ ଏହି ନାମ ଯୀଶୁଙ୍କ ଗୁଣ ଏବଂ କ୍ଷମତା ବା ଅଧିକାରକୁ ବୁଝାଇଥାଏ। ଅର୍ଥାତ୍ ପ୍ରେରିତ 2 ପର୍ବ 38 ପଦରେ ଯୀଶୁଙ୍କ ନାମ ଅର୍ଥାତ୍ ଯୀଶୁଙ୍କ ଅଥରିଟି, ଅର୍ଥାତ୍ ତାହାଙ୍କର କ୍ଷମତା ଏବଂ ଅଧିକାରକୁ ପିତର ପ୍ରକାଶ କରୁଥିଲେ। ଯୀଶୁଙ୍କ ମହାନ ଆଦେଶ ଅନୁସାରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ଅଧିକ ସଠିକ୍ ହେବ। ପରିତ୍ରାଣ ବିଷୟରେ ଏମାନଙ୍କର ତୃତୀୟ ବିଶ୍ୱାସ ଯେ ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ, ପରିତ୍ରାଣ ନିମନ୍ତେ ପରଭାଷା କହିବାକୁ ବାଧ୍ୟ, ଅର୍ଥାତ୍ ପବିତ୍ର ଆତ୍ମା ପାଇଥିବାର ପ୍ରମାଣ ହେଉଛି ପରଭାଷାରେ କଥା କହିବା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପବିତ୍ର ଆତ୍ମାଙ୍କ ଅନେକ ଦାନ ମଧ୍ୟରୁ ପରଭାଷାରେ କଥା କହିବା ମଧ୍ୟ ଏକ ଦାନ ଅଟେ। ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ମିଳିନଥାଏ। ଯଦି ଆମ୍ଭେମାନେ ଦେଖିବା ପ୍ରଥମ କରିନ୍ଥୀୟ 12 ପର୍ବ 10 ଏବଂ 11 ପଦ, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ। ଏବଂ 11 ପଦ ଏପରି ପ୍ରକାଶ କରେ, କିନ୍ତୁ ସେ ଏକମାତ୍ର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ଆପଣା ଇଚ୍ଛା ଅନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରି ଏହି ସମସ୍ତ କର୍ମ ସାଧନ କରନ୍ତି। ଅର୍ଥାତ୍ ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ମିଳିନଥାଏ। ଯଦି ଆମ୍ଭେମାନେ ଦେଖିବା ସେହି ପ୍ରଥମ କରିନ୍ଥୀୟ 12 ପର୍ବ 29 ଏବଂ 30 ପଦ, ସେଠାରେ ଲେଖାଯାଏ, ସମସ୍ତେ କି ପ୍ରେରିତ? ସମସ୍ତେ କି ଭାବବାଦୀ? ସମସ୍ତେ କି ଶିକ୍ଷକ? ସମସ୍ତେ କି ଶକ୍ତିର କାର୍ଯ୍ୟସାଧକ? ସମସ୍ତେ କି ଆରୋଗ୍ୟ କରିବାର ଶକ୍ତି ପାଇଅଛନ୍ତି? ସମସ୍ତେ କି ପରଭାଷାର କଥା କୁହନ୍ତି? ସମସ୍ତେ କି ଭାଷାର ଅର୍ଥ କରନ୍ତି? କିନ୍ତୁ ଶ୍ରେଷ୍ଠ ଦାନ ସମସ୍ତ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ଅର୍ଥାତ୍ ଏଠାରେ ବିଶ୍ୱାସୀମାନଙ୍କର ନିମନ୍ତେ ପରଭାଷା ହେଉଛି ଏକ ଦାନ। ଅନେକ ଦାନମାନଙ୍କ ମଧ୍ୟରୁ ପରଭାଷାରେ କଥା କହିବା ମଧ୍ୟ ଏକ ଦାନ ଅଟେ। ଏହା ପବିତ୍ର ଆତ୍ମା ପାଇଥିବାର ଏକ ପ୍ରମାଣ ନୁହେଁ। ପରିତ୍ରାଣ ପାଇବା ନିମନ୍ତେ ହେଲେ ଚତୁର୍ଥ ବିଷୟ ଯାହାକି ଜଣେ ବ୍ୟକ୍ତି ନିମନ୍ତେ ଆବଶ୍ୟକ ଅଟେ ଏହି ୱାନେସ୍ ପେଣ୍ଟିକଷ୍ଟାଲମାନଙ୍କ ମତରେ, ପରିତ୍ରାଣ ସହିତ ନିଜର ପବିତ୍ର ଜୀବନଯାପନକୁ ସଂଲଗ୍ନ କରିବାକୁ ପଡ଼ିବ। ଅର୍ଥାତ୍ ପ୍ରତିଦିନ ପବିତ୍ର ଜୀବନଯାପନ ସହିତ ପରିତ୍ରାଣକୁ ବଜାୟ ରଖିବାକୁ ପଡ଼ିବ। ଅର୍ଥାତ୍ ଆମ୍ଭମାନଙ୍କ ପରିତ୍ରାଣ ନିମନ୍ତେ ନିଜର ପବିତ୍ର ଜୀବନକୁ ମଧ୍ୟ ଯୋଡ଼ିବାକୁ ପଡ଼ିବ। ମୁଁ କହିବାକୁ ଚାହେଁ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ତାହାଙ୍କ ସୁସମାଚାରରେ ବିଶ୍ୱାସ କରି ପରିତ୍ରାଣ ପାଇଅଛନ୍ତି, ସେମାନେ ସତ୍କାର୍ଯ୍ୟ କରିବା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି ହୋଇଅଛନ୍ତି। ଯେପରି ଏଫିସୀୟ 2 ପର୍ବ 10 ପଦ ପ୍ରକାଶ କରେ, କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଠିକ୍ ସେହିପରି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ ମଧ୍ୟ ପ୍ରକାଶ କରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଯେହେତୁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ଆମ୍ଭେ ଯୀଶୁଙ୍କୁ ଅନୁସରଣ କରୁ କରୁ ଏକ ପବିତ୍ର ଜୀବନ କାଟିବା ନିମନ୍ତେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ତତ୍ପର ହୋଇ ଆଗକୁ ବଢ଼ିବୁ। ଏହା ଏକ ପ୍ରକୃତ ବିଶ୍ୱାସୀର ଲକ୍ଷଣ ଅଟେ। କିନ୍ତୁ ପରିତ୍ରାଣ ପାଇବା ନିମନ୍ତେ ଆମେ ପବିତ୍ର ଜୀବନଯାପନ କାଟିବା ବାଇବଲ ଅନୁସାରେ ଭୁଲ ଅଟେ। ଯେହେତୁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ତେଣୁକରି ଆମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ସୃଷ୍ଟି ହୋଇଅଛୁ। କିନ୍ତୁ ଆମ୍ଭ ନିଜ ଧାର୍ମିକତା, ପବିତ୍ରତାର ଜୀବନ ଓ ନୈତିକତା ସହିତ ନିୟମିତ ଭାବେ ଜୀବନଯାପନ ନ କଲେ ପରିତ୍ରାଣ ମିଳିବ ନାହିଁ ବୋଲି କହିବା ନିଜ କର୍ମ ଦ୍ୱାରା ପରିତ୍ରାଣ ହାସଲ କରିବା ସଦୃଶ ଅଟେ, ଏକ ଲିଗାଲିଷ୍ଟିକ୍ ଗୁଡ୍ ୱାର୍କସ ସଦୃଶ ଅଟେ, ଯାହାକି ବାଇବଲର ବିପରୀତ ଅଟେ। ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ପରିତ୍ରାଣ ପାଇଅଛୁ। ଯୀଶୁଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ମୃତ୍ୟୁବରଣ, ପୁଣି ମୃତ୍ୟୁ ପରେ ପୁନରୁତ୍ଥାନର ସେ ସୁସମାଚାରକୁ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇଥାଉ। ତାହାଙ୍କର କ୍ରୁଶୀୟ ବଳିଦାନରେ ଆମ୍ଭମାନଙ୍କର କାର୍ଯ୍ୟକୁ, ଆମ୍ଭମାନଙ୍କର ପବିତ୍ରତାକୁ ଯଦି ସଂଯୁକ୍ତ କରିବା, ତାହା ଭୁଲ ହୋଇଯିବ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶକୁ ତୁଚ୍ଛ କରିବା ସଦୃଶ ହେବ। ଅତଏବ ପରିତ୍ରାଣ ପ୍ରାପ୍ତ ହେଲା ପରେ ହଁ, ଆମ୍ଭେମାନେ ଉତ୍ତମ କର୍ମରେ, ଆମ୍ଭେମାନେ ଧାର୍ମିକତାର ଦାସ ହୋଇ ଧାର୍ମିକର କାର୍ଯ୍ୟ କରି ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଆମ୍ଭେମାନେ କେବେ ନିଜକୁ ଧାର୍ମିକ ଏବଂ ପବିତ୍ର କରିପାରିବା ନାହିଁ। ଅତଏବ ଏହିସବୁ ଥିଲା ୱାନେସ୍ ପେଣ୍ଟିକଷ୍ଟାଲ, ଅର୍ଥାତ୍ ସେହି ଓନ୍ଲି ଜିଜସ୍ ଗ୍ରୁପ୍, ଯାହାକି ଏକ କଲ୍ଟ ବୋଲି ତାହାକୁ ସ୍ୱୀକାର କରାଯାଏ, ସେମାନଙ୍କର ବିଶ୍ୱାସ ମତ ଏବଂ ସେମାନଙ୍କର ଶିକ୍ଷା। ତେଣୁକରି ଆମ୍ଭେମାନେ ସଠିକ୍ ରୂପେ ସେ ସମସ୍ତ ବିଷୟକୁ ଆମ୍ଭେମାନେ ବୁଝି ବାଇବଲର ପ୍ରମାଣ ଅନୁସାରେ, ବାଇବଲରେ ଯାହା ଲିପିବଦ୍ଧ କରାଯାଇଅଛି ତଦ୍ରୂପ ଈଶ୍ୱରଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ ଏବଂ ଆମ୍ଭମାନଙ୍କର ପରିତ୍ରାଣ ବିଷୟରେ ଜ୍ଞାତ ହେବା ଏବଂ ଏପରି ମିଥ୍ୟା ଶିକ୍ଷାଠାରୁ ନିଜକୁ ସୁରକ୍ଷିତ ରଖିବା। ପ୍ରଭୁ ଏହି ଆଲୋଚନା ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।